ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି, ବଡ଼ ନିଷ୍ପତ୍ତି ଆସିପାରେ। ସମସ୍ତଙ୍କ ନଜର ରହିଛି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ଉପରେ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ଶୁଣାଣି ରହିଛି। ଦାଖଲ ହେବ ଆଲୋଚନାର ରିପୋର୍ଟ। ଜଳ ବଣ୍ଟନ ନେଇ ବୈଷୟିକ, ଆଇନଗତ ଏବଂ ପ୍ରଶାସନିକ ରିପୋର୍ଟ ଦାଖଲ ହେବ। ଜୁନ୍ 16ରୁ 26 ଯାଏଁ ଓଡ଼ିଶା ଛତିଶଗଡ଼ ଟିମ୍ ଆଲୋଚନା କରିଥିଲେ। ବୈଷୟିକ ଏବଂ ଆଇନଗତ ଦିଗ ନେଇ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏହି ଟିମ୍ ଗଠନ ହେବା ପରେ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଏହାର ମଧ୍ୟ ନିଷ୍କର୍ଷ ବାହାରି ସାରିଛି। ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ଶୁଣାଣି ରହିଛି। ଦାଖଲ ହେବ ଆଲୋଚନା ରିପୋର୍ଟ। ଜଳ ବଣ୍ଟନ ନେଇ ବୈଷୟିକ ଏବଂ ଆଇନଗତ ଆଲୋଚନା ପୂର୍ବରୁ ହୋଇସାରିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ହୋଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। ଜୁନ୍ 16ରୁ 26 ଯାଏଁ ଓଡ଼ିଶା ଛତିଶଗଡ଼ ଟିମ୍ର ଆଲୋଚନା, ବୈଷୟିକ ଏବଂ ଆଇନଗତ ଦିଗ ନେଇ ହୋଇଛି ଆଲୋଚନା। ଜଳ ବଣ୍ଟନ ନେଇ ବୈଷୟିକ ଏବଂ ଆଇନଗତ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଥିବାର ଚିତ୍ର ରହୁଛି। ତେବେ ଜୁନ୍ 16ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ଟିମ୍ ପକ୍ଷରୁ ଆଲୋଚନା ହୋଇଥିଲା। ଉଭୟ ରାଜ୍ୟର ଦୁଇଟି ଟିମ୍ ଗଠନ ପରେ ପ୍ରକ୍ରିୟାକୁ ସ୍ୱାଭାବିକ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ମାତ୍ର ଆଜି ଶୁଣାଣିରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ନିଷ୍କର୍ଷ ବାହାରୁଛି, କାହିଁକିନା ବହୁ ଦିନର ବାଦ ବିବାଦ ପରେ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି କ'ଣ ଆସୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ଶୁଣାଣି ରହିଥିବା ବେଳେ ଦାଖଲ ହେବ ଆଲୋଚନାର ରିପୋର୍ଟ। ଜଳ ବଣ୍ଟନ ନେଇ ବୈଷୟିକ ଏବଂ ଆଇନଗତ ପ୍ରଶାସନିକ ରିପୋର୍ଟ ଦାଖଲ କରାଯିବ। ଜୁନ୍ 16ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ଟିମ୍ ଆଲୋଚନା କରିଛନ୍ତି। ବୈଷୟିକ ଏବଂ ଆଇନଗତ ଦିଗ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ରହିଛି।